ଆଜି ସକାଳୁ ସକାଳୁ ମୁଁ ସ୍ୱାମୀଙ୍କୁ କହିଲି, ଯାଇକି ନେଇକି ଆସ ବଜାରରୁ ଖାସି ମାଂସ। ତ ସ୍ୱାମୀ ମୋର ଖାସି ମାଂସ ନେଇ ଆସିଲେ ଜମା ବି ଡେରି ନ କରି। ତାପରେ ମୁଁ ସାଙ୍ଗେ ସାଙ୍ଗେ ବନେଇଦେଲି ଖାସି ମାଂସ ଆଳୁ ତରକାରୀ। ଆଜି ଯେହେତୁ ରବିବାର, ପୁରା ମଜା ନେଇ ନେଇ ଖାଇଲୁ, ଜମା ବି ନ ହେଇକି ତର ତର। ଆଜି ପ୍ରଚଣ୍ଡ ଖରା ହେଉଥିଲା ସାରା ଦିନ। ସନ୍ଧ୍ୟା ସମୟରେ ଦେଖିଲା ବେଳକୁ ପାଗ ପୁରା ପରିବର୍ତ୍ତନ। ଆଜି ଟିକେ ବଜାର ଯିବାକୁ କରୁଥିଲା ମନ। ସେ ଯାହା ହେଉ, ଆମେ ଆଜି ଯିବୁ ବଜାର, ବର୍ଷା ହେଉ କି ହେଉ ପବନ। ଏହି ମସ୍ତ ମସ୍ତ ପାଗରେ ଆମେ ଆସିକି ପହଞ୍ଚିଗଲୁ ସିଧା ମିଓ ଆମରେ। ଏଇଠି ଆସିଲା ପରେ ମୋ ପୁଅର ଖୁସି କହିଲେ ନ ସରେ। ଏହି ସପରେ ଥାଏ ସବୁବେଳେ ଗହଳି, କାହିଁକି ନା ଟେଷ୍ଟି ଟେଷ୍ଟି ସ୍ନାକ୍ସ ଏଠି ଯାଏ ମିଳି। ଏବେ ଆସିଗଲା ପୂଜା ପାର୍ବଣର ଦିନ, ସେଥିପାଇଁ ଗହଳି ସବୁ ବଜାର ଦୋକାନ। ଏଇ ଭିଡ ଭିତରେ ଟ୍ରଲି ଧରି ହାତରେ ବିଲ୍ କରିବା ପାଇଁ ସ୍ୱାମୀ ଠିଆ ହେଇଯାଇଛନ୍ତି ଲାଇନରେ, ଭାରି ମନ ଦୁଃଖରେ। ଲାଇନରେ ଠିଆ ହେଇ ରହିବା କେତେ ଯେ କଷ୍ଟ, କେବଳ ସେଇ ବ୍ୟକ୍ତି ହିଁ ଜାଣିପାରେ। ଫାଇନାଲି କିଣା ସରିଲା ଆମର ସାମାନ। ଏବେ ଆମେ ମନ ଖୁସିରେ ଘରକୁ କଲୁ ରିଟର୍ନ।